ଶାସନ ବ୍ୟବସ୍ଥାରେ ପାରଦର୍ଶିତା ଆଣିବା ପାଇଁ ରାଜ୍ୟ ସରକାର ଏକ ନୂଆ ବ୍ୟବସ୍ଥା ଆଣିଛନ୍ତି। ତାହା ହେଉଛି ଆମ ଶାସନ। 8ଟି ବିଭାଗର 13ଟି ଯୋଜନାକୁ ଏଥିରେ ସାମିଲ କରାଯାଇଛି। ଟୋଲ୍ ଫ୍ରି ନମ୍ବର 14471ରେ ଯୋଗାଯୋଗ କରି ଲୋକେ କୌଣସି ସମସ୍ୟା ଜଣାଇ ପାରିବେ, ପରାମର୍ଶ ବି ଦେଇପାରିବେ। ହ୍ୱାଟ୍ସଆପ୍, ସୋସିଆଲ ମିଡିଆ ଓ ୱେବସାଇଟ୍ ଜରିଆରେ ବି ଅଭିଯୋଗ କରିପାରିବେ। ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ନୂଆ ମାନଚିତ୍ରରେ ଯୋଡ଼ି ହେବ ଓଡ଼ିଶା। ଜଣର ବିକାଶ ନୁହେଁ, ଗଣର ବିକାଶକୁ ଗୁରୁତ୍ୱ ଦେଇ ଆସିଛି ବିଜେପି। 21 ପ୍ରତିଶ୍ରୁତିରୁ ଅଧିକାରୁ ଅଧିକ ପୂରଣ କରିବାରେ ସକ୍ଷମ ହୋଇଛୁ। ଦିଲ୍ଲୀରୁ ଟଙ୍କାଟିଏ ବି ମୋଦି ଯଦି ପଠାଉଛନ୍ତି, ତାହା ଗାଁର ଲୋକଟିଏ ପାଉଛି। ଆମ ସରକାରରେ ବାଟ ବଢ଼ାର ପ୍ରଶ୍ନ ଉଠୁନାହିଁ। ଆମେ ନିଜକୁ ବସ୍ ନ ଭାବି ସମସ୍ତ ଲୋକଙ୍କୁ ସାଥିରେ ନେଇ ଚାଲୁଛୁ। ଆଉ ସମସ୍ତଙ୍କୁ ଆହ୍ୱାନ, ସମସ୍ତେ ଚାଲନ୍ତୁ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଓ ସାଂସଦ ନିଜକୁ ବଡ଼ ଭାବିବା ଠିକ୍ ନୁହେଁ। ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଖ୍ୟ ସେବକ ଭାବରେ ଆପଣଙ୍କ ସେବା କରୁଛି। ଜନସାଧାରଣଙ୍କ ମତାମତ ବିନା ଯୋଜନା ହୋଇପାରେ ନାହିଁ। ଆମ ସରକାର ମତାମତ ନେଇ ସୁଶାସନ ଦେଇ ଆସୁଛନ୍ତି। ଜନତାଙ୍କ ମତାମତ ଆମ ପାଇଁ ବହୁ ମୂଲ୍ୟ ରଖେ। ପ୍ରଶାସନିକ ସ୍ତରରେ ଆଗାମୀ ଦିନରେ ଆମ ସରକାର ପରିବର୍ତ୍ତନ କରିବେ। ଲୋକଙ୍କ ନିକଟରେ ଉତ୍ତରଦାୟୀ ରହିବେ। ଆମ ଶାସନ ଉପରେ ମୋର ପୂରା ବିଶ୍ୱାସ ରହିଛି। ସୁଶାସନ ଓ ସ୍ୱଚ୍ଛତାରେ ସରକାର ଚଳାଇବାରେ ଏହା ସହାୟକ ହେବ। ଆମ ଶାସନ ନାଗରିକ କେନ୍ଦ୍ରିକ ଶାସନ। ଆମ ଶାସନ ଅଭିଯାନ ମାଧ୍ୟମରେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇ ପାରିବେ ଲୋକେ। ନ୍ୟାୟ ଦେବା ପାଇଁ ଆମେ ଆଗେଇ ଆସିଛୁ, ଆଗେଇ ଯିବୁ। ସରକାର ଠିକ୍ ଚାଲୁଛି କି ନାହିଁ, ଆପଣମାନେ ଆମ ଶାସନରେ ମତାମତ ଦିଅନ୍ତୁ ବୋଲି କହିଛନ୍ତି ମୋହନ ମାଝୀ।
ଏ ରାଜ୍ୟରେ ଯେତେବେଳେ ଆଜି ଆପଣମାନେ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ବି ସବୁବେଳେ କାର୍ଯ୍ୟ କରି ଆସୁଛି ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ଜଣେ ମୁଖ୍ୟ ସେବକ ହିସାବରେ। ଆଉ ସେଥିପାଇଁ ଆମ ଜନସାଧାରଣଙ୍କର ଉନ୍ନତି ଯେଉଁ କେମିତି ହେବ, କେମିତି ଆପଣମାନେ ତାର ଫାଇଦା ପାଇବେ, ଲାଭ ପାଇପାରିବେ, ବିକାଶ ହେବ, ଉନ୍ନତି ହେବ, ସେଇ ଆମ ସରକାରଙ୍କର ବା ଲୋକଙ୍କର ସରକାରଙ୍କର ଆମର ଗୋଟିଏ ମାତ୍ର ହେଉଛି ଲକ୍ଷ୍ୟ।